ଆମେରିକାଠାରୁ ଭାରତ କିଣିବ ଅତ୍ୟାଧୁନିକ MQ-9B ପ୍ରିଡେଟର ଆର୍ମଡ୍ ଡ୍ରୋନ୍। 31ଟି ପ୍ରିଡେଟର ଡ୍ରୋନ୍ କିଣିବା ଲାଗି ହୋଇଥିବା ଡିଲ୍କୁ ଆମେରିକା ବର୍ତ୍ତମାନ ଦେଇଦେଇଛି ଅନୁମତି। ଏଥିଲାଗି ଆନୁମାନିକ ବ୍ୟୟ ରହିଛି ପାଖାପାଖି 4 ବିଲିୟନ US dollar। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଡ୍ରୋନ୍ କିଣିବା ଲାଗି ଭାରତ ପ୍ରସ୍ତାବ ଦେଇଥିଲା। ଏବେ ବାଇଡେନ୍ ପ୍ରଶାସନ ଏହି ଡିଲ୍କୁ ଅନୁମତି ଦେଇସାରିଛି। ଏହି ଡ୍ରୋନ୍ କିଣିବା ଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ। ବିନା ଚାଳକରେ ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ରହିବ ଆମ ଭାରତର ତୀକ୍ଷ୍ଣ ନଜର। ଉଚ୍ଚ ପାର୍ବତ୍ୟାଞ୍ଚଳ ଏବଂ ସମୁଦ୍ର ଉପରେ ମଧ୍ୟ ଏହି ଡ୍ରୋନ୍ ଦ୍ୱାରା ତୀକ୍ଷ୍ଣ ନଜର ରଖାଯାଇପାରିବ। ସମସ୍ତ 31ଟି ଡ୍ରୋନ୍ ଇଣ୍ଡିଆନ୍ ଆର୍ମି, ନେଭି ଏବଂ ବାୟୁସେନା ଦ୍ୱାରା ବ୍ୟବହାର କରାଯିବ। ଆମେରିକାରେ ଖଲିସ୍ତାନୀ ଆତଙ୍କବାଦୀ ଗୁରପ୍ରୀତ ସିଂ ପନ୍ନୁକୁ ହତ୍ୟା ଉଦ୍ୟମରେ ପ୍ରସଙ୍ଗରେ ଆମେରିକା ଏହି ଡ୍ରୋନ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିବା ନେଇ ଅନେକ ଗୁଜବ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ସବୁ ଗୁଜବକୁ ଖଣ୍ଡନ କରିଛି ଭାରତ ସରକାର। ଆଉ ଏହାରି ଭିତରେ ଡ୍ରୋନ୍ ଡିଲ୍କୁ ଅନୁମତି ମିଳିଯାଇଛି, ଯାହାକି ଭାରତ ପାଇଁ ଏକ ବଡ଼ ଏବଂ ଖୁସିର ଖବର।